ନମସ୍କାର, ମୁଁ ପ୍ରସନ୍ନ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜ୍ର ଇନଭେଷ୍ଟିଗେସନ ରିପୋର୍ଟକୁ। ଦେଖିବା ବର୍ତ୍ତମାନର ସବୁଠୁ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍, ଯାହାକି ଅନେକ କଳ୍ପନା ଜଳ୍ପନା ଭିତରେ ଲାଗି ରହିଥିଲା ଏବଂ ଅନେକ ସନ୍ଦେହ ଘେରରେ ଥିଲା ପ୍ରତିଜ୍ଞା ଟିଭି। ପ୍ରତିଜ୍ଞା ଟିଭି ନାଁରେ ବାରମ୍ବାର ହେଉଥିଲା ମାମଲା ରୁଜୁ, ବିଭିନ୍ନ ଥାନାରେ ହେଉଥିଲା ଅଭିଯୋଗ। ତ ଏ ଅଭିଯୋଗ କେତେ ସତ, କେତେ ମିଛ, ଏହାର ଅନୁସନ୍ଧାନରେ ଲାଗିଥିଲା ପ୍ରତିଜ୍ଞା ଟିଭିର ଇନଭେଷ୍ଟିଗେସନ ଟିମ୍, ଯାହାର ଖୁଲାସା ଯଦିଓ ବିଳମ୍ବରେ ହୋଇଛି ସତ, ହେଲେ ସତ କିନ୍ତୁ ଆସିଛି ସାମ୍ନାକୁ। ଏମିତି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି, ଯେଉଁ ତଥ୍ୟ କେହି କହିନାହାନ୍ତି କି କୌଣସି ରାଜନେତା କି କୌଣସି ବ୍ୟକ୍ତି ନୁହନ୍ତି, ସେ ହେଉଛନ୍ତି ଖୋଦ୍ ଜଣେ ପୋଲିସ ବିଭାଗୀୟ କର୍ମଚାରୀ, ପୋଲିସ ଅଧିକାରୀ, ବିଦ୍ୟୁତ ବିଭାଗର, କେନ୍ଦ୍ରାପଡ଼ା ଜିଲ୍ଲା ବିଦ୍ୟୁତ ବିଭାଗର ଜଣେ ଏସ୍ଆଇ ମୁହଁ ଖୋଲିଛନ୍ତି ଏବଂ ଏଭଳି ବାର୍ତ୍ତା କହିଛନ୍ତି ଯେ ପୋଲିସ ବିରୁଦ୍ଧରେ ଖବର ପ୍ରସାରଣ ହେଉଥିବାରୁ ପ୍ରତିଜ୍ଞା ଟିଭି ପ୍ରତିନିଧିଙ୍କ ନାଁରେ ହେଉଛି ମିଛ ମାମଲା। ଏକଥା ଆମେ କହୁନାହୁଁ, ଯାହାର ଫାଷ୍ଟ ଭିଜୁଆଲ ଆମେ ଆପଣଙ୍କ ସାମ୍ନାକୁ ନେଇ ଆସୁଛୁ, ଦେଖାଉଛୁ ବାରମ୍ବାର ସେଇ ଦୃଶ୍ୟ ଯେ କିଭଳି ଭାବରେ ସେ ଏସ୍ଆଇ ଜଣଙ୍କ ପ୍ରତିକ୍ରିୟା ରଖୁଛନ୍ତି ଯେ ଯେତେବେଳେ ପୋଲିସ ପ୍ରଶାସନ ବିରୁଦ୍ଧରେ ପ୍ରତିଜ୍ଞା ଟିଭି କରୁଛି ଖବର ପ୍ରସାରଣ, ତ ଏଥିପାଇଁ ପୋଲିସ ଆକ୍ରୋଶମୂଳକ ଭାବରେ କରୁଛି ମିଛ ମାମଲା। ଏ ଘଟଣା ଏବେ ପୁରା ଚାଞ୍ଚଲ୍ୟ ଖେଳାଇ ଦେଇଛି ସ୍ଥାନୀୟ ଅଞ୍ଚଳରେ ଯେ ସତ ଘଟଣାକୁ ସାମ୍ନାକୁ ଆଣିବା ଏବଂ ସତ୍ୟ ଖବର ପ୍ରକାଶ କରିବା ହୁଏତ ଗଣମାଧ୍ୟମର କଣ୍ଠରୋଧ କରାଯାଉଥିଲା ବେଳେ ଯେତେବେଳେ ପ୍ରତିଜ୍ଞା ଟିଭି ଏଭଳି ଖବରକୁ ନେଇ ସାମ୍ନା କରିଛି ଏବଂ ସାମ୍ନା କରିବା ପରବର୍ତ୍ତୀ ମୁହୂର୍ତ୍ତରେ ହୋଇଛି ମିଛ ମାମଲା। ଏମିତି ଅନେକ ମିଛ ମାମଲା ମଧ୍ୟ କରାଯାଇଛି, ଯାହାର ଏବେ ପର୍ଦ୍ଦାଫାଶ ହୋଇଛି। ପୁରା ଖୁଲମ ଖୁଲା ଗୁମର ଖୋଲି ଦେଇଛନ୍ତି ବିଦ୍ୟୁତ ବିଭାଗର ଜଣେ ଥାନା ଏସ୍ଆଇ ବେହେରା ବାବୁ, ଯିଏକି ବିଗତ ଦିନ ତଳେ ଭିଜିଲାନ୍ସ ଟ୍ରାପ୍ରେ ଧରା ପଡ଼ିଥିଲେ। ତ ସୂଚନା ମୁତାବକ ଗତ 23 ତାରିଖ ଦିନ ଯେତେବେଳେ ନିର୍ବାଚନର ଫଳାଫଳ ଘୋଷଣା କରାଗଲା, ତିନି ମୁହାଣୀ ଛକରେ ଏକ ଯେଉଁ ଜନଗହଳିପୂର୍ଣ୍ଣ ସ୍ଥାନ ରହିଥିଲା, ସେଇ ଜନଗହଳିପୂର୍ଣ୍ଣ ସ୍ଥାନରେ ଯେତେବେଳେ ଗୋଟେ ପରେ ଗୋଟେ ଗୋଲାମାଡ଼ ଚାଲିଥିଲା, ସେତେବେଳେ ଜନସାଧାରଣମାନେ ଅସ୍ତବ୍ୟସ୍ତ ହୋଇ ପଡୁଥିଲେ, ଯାତାୟାତ କରିବା ପାଇଁ ଭୟଭୀତ କରୁଥିଲେ। ତ ସେତେବେଳେ ଏହି ଏସ୍ଆଇଙ୍କର ନେତୃତ୍ୱରେ ଦୁଇଟି ପିସିଆର ଭ୍ୟାନ୍ ସମେତ ଅନେକ ପୋଲିସ ବାହିନୀ ଉପସ୍ଥିତ ଥିଲେ। ହେଲେ ସମସ୍ତେ ଦେଖୁଥିଲେ, ହେଲେ କେହି ଉଠାଉନଥିଲେ ପ୍ରତିବାଦର ସ୍ୱର। ହେଲେ ଘଟଣାସ୍ଥଳରେ ପହଞ୍ଚିଥିଲା ପ୍ରତିଜ୍ଞା ଟିଭି, କରିଥିଲା ପ୍ରତିବାଦ ଯେ ଏଠି ଜନଗହଳିପୂର୍ଣ୍ଣ ସ୍ଥାନରେ ଏଭଳି ଗଡ଼ମା ଏବଂ ଗୋଲା ଫୁଟାଇବା ହୁଏତ କାହା ପାଇଁ କ୍ଷତିକାରକ ବି ହୋଇପାରେ। ହେଲେ ଏଭଳି ପ୍ରସଙ୍ଗ, ଏଭଳି ପ୍ରଶ୍ନ କରିବାରୁ ସଙ୍ଗେ ସଙ୍ଗେ ସଙ୍ଗୀନ ପ୍ରତିକ୍ରିୟା ରଖିଥିଲେ ଏସ୍ଆଇ ମହୋଦୟ ଯେ ପୋଲିସ ବିରୁଦ୍ଧରେ ଏଭଳି ଖବର ପ୍ରସାରଣ କରୁଛନ୍ତି ବୋଲି ଆପଣଙ୍କ ପ୍ରତିଜ୍ଞା ଟିଭି ବିରୁଦ୍ଧରେ ହେଉଛି ମିଛ ମାମଲା। ଏକଥା ଆମେ କହୁନାହୁଁ, ଦେଖାଉଛୁ ସିଧାସଳଖ ଏ ଭିଡ଼ିଓ ଦେଖିନିଅନ୍ତୁ ଭଲ ଭାବରେ ବାରମ୍ବାର ଯେ ବାବୁ କହୁଛନ୍ତି ଯେ ଅଭିଯୋଗ ଏଇଥିପାଇଁ ହେଉଛି ଯେହେତୁ ଖବର ପ୍ରସାରଣ କରୁଛନ୍ତି ପୋଲିସ ବିଭାଗକୁ ନେଇ। ଦେଖିନିଅନ୍ତୁ, ଦେଖାଉଛୁ ବାରମ୍ବାର ସେଇ ଦୃଶ୍ୟ, ଫାଷ୍ଟ ଭିଜୁଆଲ, ଯାହାକି ସେଇ ଏସ୍ଆଇ ବେହେରା ବାବୁଙ୍କ ମୁହଁରୁ ନିଜେ ହିଁ ଶୁଣନ୍ତୁ।
ସିଏ ତ ଆଣିକି ବାଣଟା ଲଗେଇଦେଲେ ନା, ଆମେ ତ ମନା କଲା ପରେ
ସାର୍ଙ୍କୁ କଣ କହିବି?
ଏଇଥିପାଇଁ ସବୁ ଅସୁବିଧା ହଉଛି।
ବୁଝାମଣା ଭୁଲ।
କୋଉ କଥା କହିଲେ, କୋଉ କଥା ଅସୁବିଧା ହଉଛି କହିଲେ?
କୋଉ କଥା ଯାହା ଅସୁବିଧା ହଉଛି ତମେ ଜାଣିଥିବ।
ଆଚ୍ଛା, ସେ ହଁ, ଏଇଥିପାଇଁ ଟିକେ ଆପଣଙ୍କ ସାଙ୍ଗରେ ଲାଗିଲେ ଆପଣ ମିଛ ମକଦ୍ଦମା କରୁଛନ୍ତି, ଏଇ ତ ଘଟଣା।
ଆମେ କରିବୁ।
ବାସ୍, ଏଇ କଥା ତ ଭଲ ପଏଣ୍ଟଟା କହିଲେ, ଆଉ କଣ ଦରକାର? ଠିକ ଅଛି, ଚାଲ।
ଏଭଳି ଘଟଣାକୁ ନେଇ ଆମେ ଯେତେବେଳେ ପ୍ରତିକ୍ରିୟା ଖୋଜୁଥିଲୁ ବେହେରା ବାବୁଙ୍କୁ ବା ଯେଉଁ ଅଧିକାରୀ ଥିଲେ, ଦାୟିତ୍ୱରେ ଥିଲେ, ତାଙ୍କୁ ଯେତେବେଳେ ଆମେ ପ୍ରତିକ୍ରିୟା ଖୋଜୁଥିଲୁ, ସେ ସିଧାସଳଖ ଭାବରେ ଆଗକୁ ଆଗକୁ ମାଡ଼ି ଚାଲିଥିଲେ। ହେଲେ ପ୍ରତିଜ୍ଞା ଟିଭି ଯେଉଁ ପ୍ରତିଶ୍ରୁତି ଦେଇଥିଲା ଯେ ସତ୍ ଏବଂ ସତ୍ୟର ଅନୁସନ୍ଧାନରେ ହିଁ ହେବ ଖବର ପ୍ରସାରଣ, ତ ସତ୍ୟର ଅନୁସନ୍ଧାନରେ ଯେତେବେଳେ ଖବର ଚାଲିଛି, ସେତେବେଳେ ପୋଲିସ ବିଭାଗରୁ ଏଭଳି ପ୍ରତିକ୍ରିୟା ଆସୁଛି ଯେ ପୋଲିସ ବିଭାଗରେ ଖବର ପ୍ରସାରଣ କରିବାରୁ ହେଉଛି ମିଛ ମାମଲା। ତ ଏ ସ୍ପଷ୍ଟ ହୋଇଗଲା, ଯାହା ସନ୍ଦେହ ଘେରରେ ଥିଲା ତାହା ଆଜି ମୁଖା ଖୋଲିଗଲା ଏବଂ ସବୁକିଛି ଗୁମର ଖୋଲିଦେଲେ ବିଦ୍ୟୁତ ବିଭାଗର ଏସ୍ଆଇ ବେହେରା ବାବୁ ଯେ ପ୍ରତିଜ୍ଞା ଟିଭି ପୋଲିସ ପ୍ରଶାସନ ବିରୁଦ୍ଧରେ ଯେଉଁ ଖବର ପ୍ରସାରଣ କରୁଛି, ଯାହା ପାଇଁକି ଆକ୍ରୋଶମୂଳକ ଭାବରେ ପ୍ରତିଜ୍ଞା ଟିଭି ପ୍ରତିନିଧିଙ୍କ ନାଁରେ ହେଉଛି ମିଛ ମାମଲା। ଏକଥା ଆମେ କହିନୁ, ଯାହା ବାରମ୍ବାର ସେଇ ଦୃଶ୍ୟ ଆମେ ଦେଖାଇଲୁ ଆପଣଙ୍କୁ ଯେ ଖୋଦ ଜଣେ ପୋଲିସ ଅଧିକାରୀ ହିଁ ଏକଥା କହିଛନ୍ତି। ତେବେ ଏ ଘଟଣାକୁ ନେଇ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆଇନଜୀବୀ ଯେ ରହିଛନ୍ତି ଅନନ୍ତ ଚରଣ ଖଟୁଆ। କଣ ରଖୁଛନ୍ତି ପ୍ରତିକ୍ରିୟା?
ତ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମର ଆଇନଜୀବୀ ଯେ ରହିଛନ୍ତି, ପରାମର୍ଶଦାତା ଶ୍ରୀଯୁକ୍ତ ଅନନ୍ତ ଚରଣ ଖଟୁଆ। ଶ୍ରୀଯୁକ୍ତ ଖଟୁଆ, ଯୋଉ ଏସ୍ଆଇ ଜଣକ ଏଭଳି ପ୍ରତିକ୍ରିୟା ରଖିଛନ୍ତି, ଆମେ ସିଧାସଳଖ ଭାବରେ ଦେଖାଉଛୁ ଯେ ଯେତେବେଳେ ଜନଗହଳି ତିନିମୁହାଣୀ ଛକରେ ଗରମା ମାଡ଼, ଗୋଲାମାଡ଼ ହେଉଛି ଏବଂ ଜନସାଧାରଣଙ୍କର କୌଣସି କ୍ଷୟକ୍ଷତି ବି ହେଇପାରେ। ସେତେବେଳେ ପ୍ରତିଜ୍ଞା ଟିଭି ପ୍ରତିବାଦ କରିଥିଲା ଏବଂ ପ୍ରତିକ୍ରିୟା ଖୋଜିଥିଲା ଜଣେ ଏସ୍ଆଇଙ୍କର। ସେ ବିଦ୍ୟୁତ ବିଭାଗର ବେହେରା ବାବୁ ବୋଲି ଜଣାପଡିଛି। ସିଧାସଳଖ ସେ ପ୍ରତିକ୍ରିୟା ରଖୁଛନ୍ତି ଯେ ପ୍ରତିଜ୍ଞା ଟିଭି ପୋଲିସକୁ ନେଇ ଯେତେବେଳେ ଖବର ପ୍ରସାରଣ କରୁଛି, ତ ସେଇଥିପାଇଁ ପୋଲିସ ପ୍ରଶାସନ ପ୍ରତିଜ୍ଞା ଟିଭି ପ୍ରତିନିଧିଙ୍କ ନାଁରେ ମିଛ ମାମଲା କରୁଛି। ଏ କେତେ ଦୂର ସମ୍ବେଦନଶୀଳ ଘଟଣା?
ପ୍ରକୃତ ପକ୍ଷେ ବର୍ତ୍ତମାନ ଜିଲ୍ଲା ପୋଲିସ ପାଇଁ ଏ ଏକ ଚ୍ୟାଲେଞ୍ଜ। କାହିଁକି ନା ତ୍ରିଲୋଚନ ବେହେରା ଜଣେ ସବ୍ ଇନ୍ସପେକ୍ଟର ଥାଇ, ଏଇ ଜିଲ୍ଲାର ଜଣେ କର୍ତ୍ତବ୍ୟରତ ପୋଲିସ ଅଧିକାରୀ ଥାଇ, ସିଏ ଯେତେବେଳେ ନିଜେ ମତାମତ ଦଉଛନ୍ତି ଯେ ପୋଲିସ ବିଭାଗ ଜାଣିଶୁଣି ଯେ ସମ୍ବାଦ ସରବରାହ ସଂସ୍ଥାର କଣ୍ଠରୋଧ କରିବା ପାଇଁ ପ୍ରତିଜ୍ଞା ଟିଭି ବିରୁଦ୍ଧରେ ମିଛ ମକଦ୍ଦମା କରୁଛି, ତେଣୁ ହୁଏତ ସେ ବିଭାଗୀୟ କର୍ମଚାରୀ ଥାଇ ସେ ଘଟଣା ବିଷୟରେ ଅବଗତ ଥାଇପାରନ୍ତି, କିମ୍ବା ଯୋଉ କର୍ମଚାରୀ ଜଣକ କେସ୍ କରିଥିଲେ, ଯୋଉ ସୁଧୀର ରଞ୍ଜନ ସାହୁ, ତାଙ୍କ ସହିତ ହୁଏତ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ଆଗରୁ ଥିଲା, ଯୋଉ ସମୟରେ ସେ ଜିଲ୍ଲାରେ କାର୍ଯ୍ୟରତ ଅଧିକାରୀ ଥିଲେ। ତେଣୁ ସେ ତାଙ୍କ ବିଷୟରେ ଅବଗତ ହେଇଥିବେ, ତାଙ୍କଠାରୁ ଜାଣିଥିବେ ଯେ ହଁ, ସେ ଜାଣିଶୁଣିକିନି ପ୍ରତିଜ୍ଞା ଟିଭିର ପ୍ରତିନିଧିଙ୍କ ନାଁରେ ମିଛ ମକଦ୍ଦମା କରୁଛନ୍ତି। ତେଣୁ ସେଇଟାକୁ ଆଧାର କରି ସେ ତାଙ୍କର ନିଜର ମତାମତ ଦେଇଛନ୍ତି। ତ ତାଙ୍କର ନିଜର ମତାମତ ପୋଲିସର ସଚୋଟତାମି କୁ ବର୍ତ୍ତମାନ ଦ୍ୱନ୍ଦ୍ୱରେ ପକେଇ ଦଉଛି।
ମାନେ ଗୋଟେ ସର୍ବସାଧାରଣ ଜାଗାରେ ଗୋଟେ ଅପ୍ରୀତିକର ପରିସ୍ଥିତି ବି ସୃଷ୍ଟି ହେଇପାରିଥାନ୍ତା, ଯେତେବେଳେ ଗୋଟେ ଜନଗହଳିପୂର୍ଣ୍ଣରେ ଗଡ଼ମା ମାଡ଼ ହଉଛି, ପୁଣି ସେଠି ପୋଲିସ ଉପସ୍ଥିତିରେ ହଉଛି। ଯଦି ଆମେ ସେଠି ପ୍ରତିକ୍ରିୟା ଖୋଜିଲୁ, ତ ସିଧାସଳଖ ଏଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ଜଣେ ଏସ୍ଆଇ, କର୍ତ୍ତବ୍ୟରତ ପୋଲିସ ଅଫିସର ଏଭଳି ବାର୍ତ୍ତା ଦଉଛନ୍ତି ଯେ ତମ ନାଁରେ, ତମେ ପୋଲିସକୁ ନେଇ ଖବର ପ୍ରସାରଣ କରୁଛ ବୋଲି ମିଛ ମାମଲା କରାଯାଉଛି। ଏଇ ଯୋଉ ଘଟଣା ଯେତେବେଳେ ସାଧାରଣରେ ଆଜି ପ୍ରକଟ ହେଲା, ତ ଏଠି ପୁରା ଜିଲ୍ଲା ପୋଲିସ ବିଭାଗ ବି ସମ୍ପୃକ୍ତ ରହିଛି ବୋଲି ଜଣା ପଡୁଛି। ପୋଲିସ ବିଭାଗ ବି ଜାଣିଛି ଯେ ଯାହା ମାମଲା ହଉଛି ମିଛ ମାମଲା ହଉଛି, ନଚେତ ଜଣେ ଥାନା ଏସ୍ଆଇଙ୍କର କିଭଳି ଏତେ ଅଧିକାର ହେଲା, ସିଧାସଳଖ ରାଜରାସ୍ତାରେ କହି ବୁଲିଲେ ଯେ ମିଛ ମାମଲା କରୁଛି ପୋଲିସ।
ହଁ, ସେ ଘଟଣା ବିଷୟରେ ଅବଗତ ଥାଇପାରନ୍ତି ଯେ ପୋଲିସ ତାଙ୍କ ପ୍ରତିଜ୍ଞା ଟିଭି ନାଁରେ ମିଛ ମକଦ୍ଦମା କରୁଛି ବୋଲି। ମକଦ୍ଦମା ପଞ୍ଜୀକୃତ କରିବା ଦାୟିତ୍ୱ ଇନ୍ସପେକ୍ଟରଙ୍କର ଥାଏ, ଥାନାର ଭାରପ୍ରାପ୍ତ ଅଧିକାରୀଙ୍କର। ତେଣୁ ଭାରପ୍ରାପ୍ତ ଅଧିକାରୀଙ୍କ ସହିତ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ଥାଇପାରେ, କିମ୍ବା କୌଣସି ପ୍ରକାର ସେ ତାଙ୍କ ଅବଗତ ଥିବେ ଯେ ସେ ତାଙ୍କ ଆଗରେ ପ୍ରକାଶ କରିଥିବେ ଯେ ମୁଁ ପ୍ରସନ୍ନକୁ ଜବତ କରିବା ପାଇଁ ମିଛ ମକଦ୍ଦମା କରିଛି ପ୍ରତିଜ୍ଞା ଟିଭି ନାଁରେ। ତେଣୁ ସେ ସେଇଆକୁ ଆଧାର କରିକି ସେ ତାଙ୍କର ଏଇଭଳି ମତାମତ ଦେଇପାରନ୍ତି।
ତେଣୁ ଏଭଳି ଘଟଣା ସାମ୍ନାକୁ ଆସିଲା ପରେ ଆମେ ଆଶା କରୁଛୁ ଉଚ୍ଚ ପଦସ୍ଥ ଅଧିକାରୀମାନେ ଯୋଉମାନେ ଅଛନ୍ତି, ହୁଏତ ଯୋଉ କେନ୍ଦ୍ରାପଡ଼ାର ଏସଡିପିଓ ଅଛନ୍ତି ରାଜୀବ ଲୋଚନ ପଣ୍ଡା, ଯାହାଙ୍କ ଉପରେ କିଛି ଭରସା ବି ମଧ୍ୟ ଆମର ରହିଛି, ତ ଏ ଘଟଣା ଜାଣିବା ପରେ ହୁଏତ ସେ ଘଟଣାର କିଛି ହସ୍ତକ୍ଷେପ କରିବେ କି? ଯେ ଯେହେତୁ ଜଣେ ଥାନା କର୍ମଚାରୀ କହିସାରିଲେଣି ଯେ ମିଛ ମାମଲା ଗୁଡ଼ିକ ହଉଛି, ସବୁ କିଛି ମିଥ୍ୟା ଘଟଣା ଘଟୁଛି, ତ ଉଚ୍ଚପଦସ୍ଥ ଅଧିକାରୀ ଯୋଉ ଏସଡିପିଓ ରହିଛନ୍ତି ରାଜୀବ ଲୋଚନ ପଣ୍ଡା, ତ ତାଙ୍କ ଉପରେ ଯୋଉ ଭରସା ରହିଛି, ସେ ନିଶ୍ଚିତ ଭାବରେ ହସ୍ତକ୍ଷେପ କରିବେ କି ଏ ଘଟଣା ଉପରେ?
ହଁ, ଯେତେବେଳେ ତ୍ରିଲୋଚନ ବେହେରାଙ୍କର ଏଭଳି ବକ୍ତବ୍ୟ ଜିଲ୍ଲା ପୋଲିସ ଉପରକୁ ଆଙ୍ଗୁଳି ଉଠାଉଛି, ତେଣୁ ଜିଲ୍ଲା ପୋଲିସ ଯଦି ଏଥିରେ ସମ୍ପୃକ୍ତ ନାହାନ୍ତି କିମ୍ବା ସେଟା ତାଙ୍କର ବ୍ୟକ୍ତିଗତ ମତାମତ ହେଇଥାଇପାରେ, ଆଉ ବ୍ୟକ୍ତିଗତ ମତାମତ ଯଦି ଜିଲ୍ଲା ପୋଲିସ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି, ତେଣୁ ଏପରି ସ୍ଥଳେ ତୁରନ୍ତ ଏସଡିପିଓ କେନ୍ଦ୍ରାପଡ଼ା ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆସିଲେ ଅନନ୍ତ ଚରଣ ଖଟୁଆ ଆଇନଜୀବୀ, ଯାହା ରଖୁଥିଲେ ପ୍ରତିକ୍ରିୟା ଯେ ଏ ଘଟଣା ଅତି ସମ୍ବେଦନଶୀଳ ଘଟଣା ଏବଂ ଯାହା ମାମଲା ରୁଜୁ କରାଯାଉଛି ପ୍ରତିଜ୍ଞା ଟିଭି ବିରୁଦ୍ଧରେ ସେ ହେଉଛି ଭିତ୍ତିହୀନ। ଏକଥା ଆମେ କହିନୁ, ଖୋଦ ପୋଲିସ କର୍ମଚାରୀ କହିଛନ୍ତି। ଆଶା କରୁଛୁ ବରିଷ୍ଠ ଅଧିକାରୀ ଯେ ରହିଛନ୍ତି ଏସଡିପିଓ ରାଜୀବ ଲୋଚନ ପଣ୍ଡା ମହୋଦୟଙ୍କୁ ମଧ୍ୟ ଅନୁରୋଧ କରୁଛୁ ଘଟଣା ଉପରେ ଦୃଷ୍ଟି ଦେବା ପାଇଁ, କାରଣ ଏଭଳି ମିଛ ମକଦ୍ଦମା କରିବା ଏବଂ ମିଥ୍ୟା କେସରେ ଫସାଇବା ହୁଏତ ଆଗାମୀ ଦିନରେ ଏହା ଏକ ଭୟାନକ ରୂପ ବି ନେଇପାରେ। ଆଶା କରୁଛୁ ଯେ ଏ ଘଟଣା ପ୍ରତି ଦୃଷ୍ଟି ଦେବେ ଶ୍ରୀଯୁକ୍ତ ପଣ୍ଡା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଖଟୁଆ।
ଥିଲା ଆଇନଜୀବୀ ଅନନ୍ତ ଚରଣ ଖଟୁଆଙ୍କର ପ୍ରତିକ୍ରିୟା, ଯାହା ରଖୁଥିଲେ ଯେ ଏ ହେଉଛି ଏକ ସାଂଘାତିକ ଏବଂ ସମ୍ବେଦନଶୀଳ ଘଟଣା। ଯେତେବେଳେ ସତ୍ୟ ଖବର ଆସୁଛି ସାମ୍ନାକୁ, ସେତେବେଳେ ଖବରକୁ ନେଇ ଯେତେବେଳେ ପୋଲିସ ବିଭାଗ ପଡୁଛି ହରଣଗଣାରେ, ତ ହେଉଛି ମିଛ ମାମଲା। ଏକଥା ଆମେ କହିନୁ, ବାରମ୍ବାର ସେ ଦୃଶ୍ୟ ଆମେ ସାମ୍ନାକୁ ଆଣୁଛୁ। ପୁଣି ଥରେ ଅନୁରୋଧ କରୁଛି ଆମ ଷ୍ଟୁଡିଓକୁ ଯେ ଏସ୍ଆଇ ଦୃଶ୍ୟକୁ ବାରମ୍ବାର ଦେଖାଯାଉ।
ସିଏ ତ ଆଣି ବାନ୍ଟା ଲଗେଇଦେଲେ ନା, ଆମେ ତ ମନା କଲା ପରେ
ସାର୍ଙ୍କୁ କଣ କହିଲି?
ଏଇଥିପାଇଁ ଅସୁବିଧା ହଉଛି।
ବୁଝାମଣା ଭୁଲ।
କୋଉ କଥା କହିଲେ, କୋଉ କଥା ଅସୁବିଧା ହଉଛି କହିଲେ?
କୋଉ କଥା ଯାହା ଅସୁବିଧା ହଉଛି ତମେ ଜାଣିଥିବ।
ଆଚ୍ଛା, ସେ ହଁ, ଏଇଥିପାଇଁ ଟିକେ ଆପଣଙ୍କ ସାଙ୍ଗରେ ଲାଗିଲେ ଆପଣ ମିଛ ମକଦ୍ଦମା କରୁଛନ୍ତି, ଏଇ ତ ଘଟଣା।
ଆମେ କରିବୁ।
ବାସ୍, ଏଇ କଥା ତ ଭଲ ପଏଣ୍ଟଟା କହିଲେ, ଆଉ କଣ ଦରକାର? ଠିକ ଅଛି, ଚାଲ।
ଯେ କିଭଳି ଭାବରେ ଏସ୍ଆଇ ମହୋଦୟ କହୁଛନ୍ତି ଯେ ପୋଲିସ ବିରୁଦ୍ଧରେ ଖବର ପ୍ରସାରଣ ହେବାରୁ ପ୍ରତିଜ୍ଞା ଟିଭି ପ୍ରତିନିଧିଙ୍କ ନାଁରେ ହେଉଛି ମିଛ ମାମଲା। କେନ୍ଦ୍ରାପଡ଼ା ପୋଲିସ ପ୍ରଶାସନ ଉପରକୁ ହେଲା ଅଙ୍ଗୁଳି ନିର୍ଦ୍ଦେଶ। ସାଧାରଣରେ ଉଠିଲା ପ୍ରଶ୍ନ ଯେ ପୋଲିସ ବାସ୍ତବରେ ମିଛ ମାମଲା କରୁଛୁ ବୋଲି ଆଜି ହୋଇଗଲା ପ୍ରମାଣିତ। ଦେଖିବାର ବାକି ଏଭଳି ଘଟଣା ସାମ୍ନାକୁ ଆସିଲା ପରେ ଉଚ୍ଚ ପଦସ୍ଥ କର୍ମଚାରୀମାନେ କଣ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ, ତାହିଁ ସମୟ ସାପେକ୍ଷ। ବର୍ତ୍ତମାନ ବଡ଼ ଖବର କହି ରଖୁଛୁ।